ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଭୋଟ ପ୍ରାର୍ଥୀମାନଙ୍କର ପ୍ରଚାର ପ୍ରସାର ସେଭଳି ଜୋର ଧରିଛି। ଗାଁ ଗଣ୍ଡାରେ ଦେଖୁଥିବେ ଯେ ପ୍ରତି ପଞ୍ଚାୟତ ହେଉ, ଗାଁ ଗହଳି ହେଉ, ଘର ଘର ବୁଲି ସବୁ ଯେଉଁ ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ, ସେମାନେ ତାଙ୍କର ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛି ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତ, ଯିଏକି ଚଷାପଡ଼ା ଗ୍ରାମରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଏଠି ଯିଏ ସମିତି ସଭ୍ୟା ପ୍ରାର୍ଥିନୀ ଯେ ସାରତୀ ପରିଡ଼ା, ଯେ ସ୍ୱାଧୀନ ଭାବେ ନା ବିଜେପି ନା ବିଜେଡ଼ି ନା କଂଗ୍ରେସ କାହାର ସମର୍ଥିତ ନ ହୋଇ ସେ ନିଜେ ଏକାକୀ ଲଢ଼ିବା ପାଇଁ ସ୍ଥିର କରିଛନ୍ତି। ଇଏ ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କ ସହିତ କଥା ହେବା। ଟିକେ ଆପଣ କହିବେ ଯେ ଆପଣ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି?
ନମସ୍କାର, ମୁଁ ସାରତୀ ପରିଡ଼ା। ମୁଁ ମୋ ପଞ୍ଚାୟତରେ ମୁଁ ପ୍ରତିଦିନ ଡୋର୍ ଟୁ ଡୋର୍ ବୁଲି ମୁଁ କ୍ୟାମ୍ପିଂ କରିଚାଲିଛି। ଲୋକମାନଙ୍କ ମୋ ଉପରେ ଭରସା ଅଛି ଆଉ ବିଶ୍ୱାସ ଅଛି। ସେମାନେ ମୁଁ ଯେଉଁ ଆପଣମାନେ ବି ଦେଖିଥିବେ, ମୋର ଭିଜୁଆଲ୍ କରୁଥିବେ, ମୁଁ ଯାହା ଘରକୁ ଯାଉଛି ଲୋକମାନେ ମୋତେ କୋଳେଇ ନେଇଯାଉଛି। ଆପଣ ମାନେ ଲୋକମାନଙ୍କ ଭଲ ପାଇବା ମୋର ସେତିକି ଅଛି ବୋଲିକିନା ଆଜି ମୁଁ ଏ ଜାଗାରେ ପାଦ ଦେଇପାରୁଛି। ମୁଁ ଡୋର୍ ଟୁ ଡୋର୍ ବୁଲୁଛି ଆଉ ଲୋକମାନଙ୍କୁ କହୁଛି, ଯେହେତୁ ମୁଁ ଦୁଇ ଅକ୍ଷର ପାଠ ପଢ଼ିଛି, ଉଚ୍ଚ ଶିକ୍ଷିତ, ସେମାନେ ମୋତେ ମଧ୍ୟ ଅଧିକ ଭଲ ପାଆନ୍ତି। ସେମାନଙ୍କର ଆଜି ଲଢ଼େଇଟା ମୋର ନୁହେଁ, ସେମାନଙ୍କର ଲଢ଼େଇ। ସେମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପାଦ ଦେଇଛି। ସେମାନେ କହୁଛନ୍ତି ଯେ ତାଙ୍କ ଆମ ଗ୍ରାମରେ ତ କୌଣସି ଉନ୍ନତି ହେଇନି, 5 ବର୍ଷ ତଳେ ବି କୌଣସି ଉନ୍ନତି ହେଇନଥିଲା। ଆଜିର ସେଇର ଉନ୍ନତି ପାଇଁ ପ୍ରଥମତଃ ପାନୀୟ ଜଳ ଆଉ ଡ୍ରେନ୍, ଏଇ ଦୁଇଟି ସମସ୍ୟା ପାଇଁ ଲୋକ ଆଜି ମୋତେ ଏଇ ଜାଗାରେ ଠିଆ କରିଛନ୍ତି। ଆଉ ମୁଁ ତାଙ୍କ ଉପରେ ଭରସା ବିଶ୍ୱାସ ଦେଇଛି, ମୁଁ ତାଙ୍କ ପାଇଁ ପାନୀୟ ଜଳ ଆଉ ଡ୍ରେନ୍ର ସୁବିଧା କରିପାରିବି।
ଆଉ କ'ଣ ସମସ୍ୟା ଅଛି ଏଠି?
ସମସ୍ୟା ତ କହିଲେ ଅନେକ ଅଛି ନା। ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ ଶିକ୍ଷକଙ୍କର ପଦବୀ ନାହିଁ, ମିନି ପାର୍କଟିଏ ବି ନାହିଁ, କୌଣସି କଲ୍ୟାଣ ମଣ୍ଡପ ନାହିଁ। ଆଉ ପ୍ରଥମତଃ ପାନୀୟ ଜଳ ହିଁ ଆମ ଗ୍ରାମରେ ତ ନାହିଁ।
ବିଶେଷ କରି ସେଥିପାଇଁ ହିଁ ଆପଣ ଷ୍ଟାଣ୍ଡ
ସେଥିପାଇଁ ଆଜି ମୁଁ ଷ୍ଟାଣ୍ଡ କରିଛି।
ଆଉ କ'ଣ କହିବେ ଆପଣ ପଞ୍ଚାୟତବାସୀକି ନିବେଦନ କରିବେ?
ପଞ୍ଚାୟତବାସୀଙ୍କୁ ମୋର ବିନମ୍ର ଅନୁରୋଧ କରିଛି, ଆପଣମାନେ ମୋତେ ଟୁଲ ସଂଖ୍ୟା ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆମ ପଞ୍ଚାୟତବାସୀଙ୍କର ସେବା କରିପାରିବି ଆଉ ମୋ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିପାରିବି।
ଆପଣ ଶୁଣୁଥିଲେ ସାରତୀ ପରିଡ଼ା ତାଙ୍କ କଥାରେ ସେ କହିଛନ୍ତି ଯେ କି ସିଏ ଯଦି ତାଙ୍କ ଭୋଟ ପାଆନ୍ତି, ତାହେଲେ ଦୁର୍ନୀତି ମୁକ୍ତ ସେ ପଞ୍ଚାୟତକୁ ଗଢ଼ି ତୋଳିବେ। ଆମେ ଆଉ ତାଙ୍କ ସହିତ ସହଯୋଗୀ ଯିଏ ଅଛନ୍ତି, ତାଙ୍କ ସହିତ ବୁଲୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଟିକେ ଆପଣଙ୍କ କ'ଣ କହିବେ, ଆପଣ ତାଙ୍କ ସହିତ ବୁଲୁଛନ୍ତି, କ'ଣ ପାଇଁ?
ନମସ୍କାର। ଆମେ ଛିଡ଼ା କରିଛୁ 5 ବର୍ଷ ହେଲା, ଆମକୁ ଆମ ଗାଁ କିଛି ସୁବିଧା ନାହିଁ, ଜଳପାଇପ୍ ସୁବିଧା ନାହିଁ, ଡ୍ରେନ୍ ସୁବିଧା ନାହିଁ। କେହି ବି ଆମ କଥା ବି କହିଲେ ଶୁଣୁନାହାନ୍ତି। ଆମେ କେଉଁ ପ୍ରାର୍ଥୀ ନେଇକି ଆମେ କହୁନୁ, ଆମେ ସେ ଅସୁବିଧା ସକାଶେ ସାରତୀ ପରିଡ଼ାକୁ ଆମେ ଛିଡ଼ା କରିଛୁ। ସିଏ ଆମକୁ ସାହାଯ୍ୟ କରିବେ, ସୁଯୋଗ ଅନେଇବେ, ଭଲ ମନ୍ଦରେ ବି ଆମକୁ ସବୁଥିରେ ସେ ପଚରା ଉଚରା ସବୁ କରିବେ। ସେ ସମସ୍ତେ ଆମେ ସମସ୍ତେ ଗୋଟେ କଥା ହେଇକି ଆମେ ଇଏ କରୁଛୁ, ଆମେ ସାରତୀ ପରିଡ଼ାକୁ ଛିଡ଼ା କରୁଛୁ।
ଗତ 5 ବର୍ଷ ଭିତରେ ଯେଉଁ ଯିଏ ନିର୍ବାଚନ ଲଢ଼ିକି ଜିତିଥିଲେ, ସେମାନେ ତାହେଲେ କ'ଣ କରୁଥିଲେ? ଏଠି କିଛି କାମ କରୁନାହାନ୍ତି?
ସେମାନେ ଟୋଟାଲି ଆମ କଥା ହିଁ ଶୁଣୁନଥିଲେ। ଭୋଟ ଦେଲାବେଳେ ମା ମାଉସୀ କହି ଗୋଡ଼ ଧରିକି ମୁଣ୍ଡିଆ ମାରିବେ। ଯିଏ ଭୋଟରେ ଜିତି ସାରିବେ, ଯେତେ ବି କହିଲେ ସେ ଆମ କଥା ଶୁଣିବେନି।
ଯଦି ସାରତୀ ପରିଡ଼ା ସେଇଭଳି କାମ କରନ୍ତି?
ନା, ସେ ମା ଆମର ଜମା ଏମିତି କରିବେନି। ଆମେ ଜାଣିଛୁ କେମିତି ସିଏ କ'ଣ କରିବେ। ଆମେ ଇଏ ହଁ, ଆମର ବିଶ୍ୱାସ ଅଛି।
ବିଶ୍ୱାସ ଅଛି?
ଆମେ ସେ ସାରତୀ ପରିଡ଼ାକୁ ଛିଡ଼ା କରିଛୁ।
ଶୁଣୁଥିଲେ ଯେ କି ତାଙ୍କ ସହିତ ଯିଏ ପ୍ରଶାସକ ବୁଲୁଛନ୍ତି, ତାଙ୍କ ସାଥିରେ ଘର ଘର ବୁଲୁଛନ୍ତି, ସିଏ ତାଙ୍କ ଉପରେ ଭରସା ରଖିଛନ୍ତି ଯେ କି ସାରତୀ ପରିଡ଼ା ହିଁ ପଞ୍ଚାୟତ କିଛି କରିପାରିବ। ତାଙ୍କ ସହିତ କଥା, ଯେଉଁ ମା ଅଛନ୍ତି ଜଣେ ଗ୍ରାମର ବାସିନ୍ଦା, ତାଙ୍କ ସହିତ କଥା। ଟିକେ ଆପଣ ପରିଚୟ ଦେବେ, କ'ଣ କହିବେ?
ତମ ଗାଁରେ କ'ଣ ତମର ଅସୁବିଧା ହେଉଛି?
ଆମର ସବୁ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉନି? ପାଣି ଦେଉନି। ଆମେ ଯାଇଥିଲୁ ପ୍ରଭାତ ବିଶ୍ୱାର କତିକି, ଟେମ୍ପୋ କରିକି ଯାଇଥିଲେ ମା ଭଉଣୀ ସମସ୍ତେ, ପାଣି ଦେଲାନି କିଛି। ଆମର ଅସୁବିଧା ହେଉନି। ଆଉ ଆମେ କହୁଛୁ କ'ଣ?
ତାହେଲେ କାହାକୁ ଭୋଟ ଦେବେ ଏଥର?
ଏଥର ଆମେ କାହାକୁ ଦେବୁ? ଝିଅକୁ ଦେବୁ।
କାହାକୁ?
ଝିଅ ସାରଥୀକି ଦେବୁ, ଟୁଲ ଚିହ୍ନରେ।
ଯଦି ସେ ଠକିଲେ ଆପଣଙ୍କୁ?
ଠକିବ ଦିଗ ତା ଭଗବାନ ହାତର କଥା। ମଣିଷ କେହି କାହାର କେହି କିଛି କରୁନାହାନ୍ତି, ଭଗବାନ ହାତର କଥା। ଯିଏ ଠକିବ ଯିଏ ସେ ପାଇବ।
ତାମାନେ ଆପଣ ଗ୍ରାମବାସୀମାନେ ହିଁ ତାଙ୍କୁ ଠିଆ କରିଛନ୍ତି?
ହଁ।
ଆପଣ ଶୁଣୁଥିଲେ ଯେ ଜଣେ ବୁଢ଼ୀ ମା, ସେ କହିବା କଥା ଯେ କି ମାନେ ସାରତୀ ପରିଡ଼ା ଆମକୁ ଠକିବେନି, ସେ ତାଙ୍କୁ ବିଶ୍ୱାସ ରଖିଛନ୍ତି। ଦେଖାଯାଉ ସାରତୀ ପରିଡ଼ା ଯଦି ପ୍ରକୃତରେ ଜିତନ୍ତି, ସେ କେଉଁଭଳି ବିକାଶର ଧାରା ଏଠି ଲଗାଉଛନ୍ତି, ଦେଖିବାକୁ ବାକି ରହିଲା। ଇନ୍ଦ୍ରାଣୀ ପାଟଣା ଗ୍ରାମପଞ୍ଚାୟତରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍।